ଶବ ସତ୍କାର କରିବାକୁ ଯାଉ ଯାଉ ନଦୀ ମଝିରେ ଶବ ପାଲଟିଗଲେ। ସାଙ୍ଗରେ ମଲା ଶବ ଧରି ଯାଉଥିଲେ, ହେଲେ ମଝି ରାସ୍ତାରେ କ'ଣ ହେଲା କେଜାଣି, ସେଇ ମଣିଷ ସବୁ ଗୋଟି ଗୋଟି ହୋଇ ଶବ ପାଲଟି ପାଣିରେ ପଡ଼ିଗଲେ। ଆଉ ଦେଖୁ ଦେଖୁ ଗୋଟିଏ ଶବ ବଦଳରେ ପାଣିରେ ଭାସିଲା 60ଟି ମଣିଷର ଶବ। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ନିଜର ଜଣେ ପରିବାର ଲୋକର ଅନ୍ତିମ ସତ୍କାର କରିବା ପାଇଁ ଗୋଟିଏ ଡଙ୍ଗାରେ ବସି ଯାଉଥିଲେ 300ରୁ ଅଧିକ ଲୋକ। ନିଜର ଲୋକକୁ ହରାଇବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ନଦୀକୂଳ। ଆଉ ନିଜ ଲୋକକୁ ଶେଷ ଥର ପାଇଁ ବିଦାୟ ଦେବା ପାଇଁ ସମସ୍ତେ ସେହି ଡଙ୍ଗାରେ ବସି ଯିବା ପାଇଁ ଜିଦି ଧରିଥିଲେ, ଯାହାକୁ ନେଇ ନାଉରୀ ମଧ୍ୟ ଏକା ସାଙ୍ଗରେ ସେମାନଙ୍କୁ ଡଙ୍ଗାରେ ବସେଇ ଆଗକୁ ବାହାରିଥିଲା। ଆଉ ମନରେ ଟଙ୍କା ପାଇବାର ଲୋଭ ରଖି ସେମାନଙ୍କୁ ନିଜ ସାଙ୍ଗରେ ନେଇଯିବା ପାଇଁ ରାଜି ହୋଇଯାଇଥିଲା। ହେଲେ କିଏ ଜାଣିଥିଲା ତାର ସେହି ଟଙ୍କା ଲୋଭ ଏମିତି ନିରୀହ ଲୋକଙ୍କର ଜୀବନ ନେଇଯିବ ବୋଲି। ଆଉ ନିଜ ଲୋକଙ୍କ ମଲା ଦେହକୁ ଅନ୍ତିମ ସତ୍କାର ପାଇଁ ଡଙ୍ଗାରେ ନେଇ ଯାଉଥିବା ବେଳେ ଏହି ଲୋକମାନେ ଏମିତି ମଝି ନଈରେ ଶବ ପାଲଟିଯିବେ ବୋଲି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଲୋକମାନେ ଗୋଟିଏ ପରେ ଗୋଟିଏ କରି ଏହି ଡଙ୍ଗାରେ ଚଢ଼ି ଯାଇଛନ୍ତି। କିନ୍ତୁ ହଠାତ୍ ଡଙ୍ଗାଟି କିଛି ଦୂରକୁ ଯାଉଛି କି ନାହିଁ, ମଝି ନଈରେ ତାହା ଫାଳ ଫାଳ ହୋଇ ଭାଙ୍ଗିବାକୁ ଲାଗିଥିଲା, ଯାହାକୁ ନେଇ ସେଥିରେ ଥିବା ଲୋକମାନେ ପାଣିରେ ବୁଡ଼ି ଯାଇଥିଲେ। ଆଉ ଦେଖୁ ଦେଖୁ ସେହି ଗଭୀର ପାଣି ସାଙ୍ଗକୁ ଡଙ୍ଗାର ପଟା ତଳେ ଚାପି ହୋଇ ସେମାନଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା, ଯାହାକୁ ନେଇ ସାଧାରଣରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଥିଲା। ଆଉ ଗୋଟିଏ ଶବକୁ ଡଙ୍ଗାରେ ନେଇ ଅନ୍ତିମ ସତ୍କାର କରିବାକୁ ଯିବାବେଳେ ଏକା ସାଙ୍ଗରେ 60 ଜଣ ଲୋକ ଶବ ପାଲଟି ଯାଇଥିଲେ। ତେବେ ଘଟଣା କେଉଁ ଜାଗାର ତାର ସଠିକ୍ ପ୍ରମାଣ ମିଳିନଥିବା ବେଳେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାକୁ ନେଇ କେବେ ଡଙ୍ଗା ଚାଳକ ସଚେତନ ହେଉଛନ୍ତି ଆଉ ପ୍ରଶାସନ ଏମାନଙ୍କ ପ୍ରତି କେଉଁ ପଦକ୍ଷେପ ଗ୍ରହଣ କରୁଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।